25 ଅଶ୍ଳୀଳ ଓଟିଟି ପ୍ଲାଟଫର୍ମ ବ୍ୟାନ୍। ଅଶ୍ଳୀଳ କଣ୍ଟେଣ୍ଟ ପାଇଁ ଲାଗିଲା ଏହି ବ୍ୟାନ୍। ତେବେ ବ୍ୟାନ୍ ହେଲା ଅଲ୍ଟ ବାଲାଜୀ ଓ ଉଲ୍ଲୁ, ବିଗ୍ ସଟ୍ ଆପ୍ ଏବଂ ଡେସ୍ଫ୍ଲିକ୍ସ ଓ ବ୍ୟୁମେକ୍ସ ବ୍ୟାନ୍ ହୋଇଛି। ନପ୍ସରା ଲାଇଟ୍ ଓ ଗୁଲାବ ଆପ୍ ଉପରେ ମଧ୍ୟ ବ୍ୟାନ୍ ଲାଗିଛି, ଯାହା ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚୁଛି। 25 ଅଶ୍ଳୀଳ ଓଟିଟି ପ୍ଲାଟଫର୍ମକୁ ବ୍ୟାନ୍ କରାଯାଇଛି ଏବଂ 25 ଟି ଓଟିଟି ପ୍ଲାଟଫର୍ମ ବର୍ତ୍ତମାନ ବ୍ୟାନ୍ ହୋଇଥିବା ବେଳେ ଅଶ୍ଳୀଳ କଣ୍ଟେଣ୍ଟ ପାଇଁ ଏହି ବ୍ୟାନ୍ ଲାଗିଛି। ବ୍ୟାନ୍ ହୋଇଛି ଅଲ୍ଟ ବାଲାଜୀ ଓ ଉଲ୍ଲୁ, ବିଗ୍ ସର୍ଟ ଆପ୍ ମଧ୍ୟ ବ୍ୟାନ୍ ହୋଇଛି। ଡେସ୍ଫ୍ଲିକ୍ସ ଓ ଭ୍ୟୁମେକ୍ସ ମଧ୍ୟ ବ୍ୟାନ୍ କରାଯାଇଛି। ନପ୍ସରା ଲାଇଟ୍ ଓ ଗୁଲାବ ଆପ୍ ଉପରେ ବ୍ୟାନ୍ ଲାଗିଛି। ଅଧିକ ଆଲୋଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି IT ବିଶେଷଜ୍ଞ ଡକ୍ଟର ଗୌର କିଶୋର ତ୍ରିପାଠୀ ଯୋଡ଼ି ହେଉଛନ୍ତି। ଡକ୍ଟର ତ୍ରିପାଠୀ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଅଶ୍ଳୀଳ କଣ୍ଟେଣ୍ଟ ପାଇଁ ଏ ଯେଉଁ ବ୍ୟାନ୍ ଲାଗିଛି ଓଟିଟି ପ୍ଲାଟଫର୍ମରେ, 25ଟି ଓଟିଟି ଉପରେ ବର୍ତ୍ତମାନ ବ୍ୟାନ୍ ଲାଗିଛି, ଯାହା ସୂଚନା।
ୟେସ୍, ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ। ଆଗରୁ ସେଟା କରିବାର ଥିଲା ବହୁତ ଆଗରୁ। 2024ରେ ବି ଏଇ ଯୋଉ କହିଲେ ଉଲ୍ଲୁ, ଅଲ୍ଟ ବାଲାଜୀ, ଏମାନେ ବେଶୀ ପରିସରରେ ଧରା ହେଇନଥିଲେ। କିନ୍ତୁ ଏମାନେ ଏଇ ଟାଇପର ସଫ୍ଟ ପର୍ନ ଯୋଉଟା ସେମାନେ ପରିବେଷଣ କରୁଛନ୍ତି, ସେଇଟାକୁ ବ୍ୟାନ୍ କରିବାର ଥିଲା ଆଗରୁ। ସରକାର ଲେଟ୍ ହେଲେ ବି ସୁଦ୍ଧା ସେମାନେ ଏଟାକୁ ଧରିଛନ୍ତି। କିନ୍ତୁ କଥା ହଉଛି କେତେ ଦିନ ପର୍ଯ୍ୟନ୍ତ ଏଇଟା ଜାରି ରହିବ? କାହିଁକିନା ଏଇଭଳି କଣ୍ଟେଣ୍ଟ ଆସିଥିବ, ଆଗକୁ ବି ଆସିବ। ତେଣୁ ସରକାର ଏଇଟା କେମିତି କଣ୍ଟିନ୍ୟୁଅସଲି ଗୋଟେ ଗଭର୍ଣ୍ଣାନ୍ସ ମୋଡରେ ତାକୁ କଣ୍ଟ୍ରୋଲ କରିବ ରେଗୁଲାରଲି, ତା ଉପରେ ରହିଛି କଥା। କାରଣ ଏଇଟା ଏଇ ଥରଟେ କରିଦେଲେ ହବନି। ଆପଣ ଦେଖିଥିବେ ପ୍ରତି ସାଇଟରେ ଏଇଭଳି ଚାଲିଛି। ଏବେ 25ଟା କହୁଛନ୍ତି, ଆଗକୁ ଆହୁରି ବି ବଢିବ। ତେଣୁ governance should be there to control this kind of content.
ବିଲକୁଲ। ଏବଂ ଆଜିକାଲି ଅଧିକ ଓଟିଟି ପ୍ଲାଟଫର୍ମରେ ଯଦି ଆମେ ଦେଖିବା, ଦର୍ଶକ ମନୋରଞ୍ଜନ ପାଇଁ ଓଟିଟି ପ୍ଲାଟଫର୍ମକୁ ଅଧିକ ମାତ୍ରାରେ ଫଲୋ କରୁଛନ୍ତି। ଗୋଟେ ଭଲ ମେସେଜ ଯିବା ବଦଳରେ ଏଭଳି ଅଶ୍ଳୀଳ ଜିନିଷ ପାଇଁ ୟାକୁ ଯେତେବେଳେ ବ୍ୟାନ୍ କରାଯାଇଛି, ୟାକୁ ସବୁ ମହଲରେ ବର୍ତ୍ତମାନ ସ୍ୱାଗତ ବି କରାଯାଉଛି।
ନିଶ୍ଚିନ୍ତ, କାହିଁକିନା ଯାହାହେଲେ ବି ଆମର ତ Indian traditional way of social activity, ଯୋଉଥିରେ କି ମଣିଷ ଏସବୁ ଜିନିଷ ଏକ୍ସପୋଜ ହେବାକୁ ଚାହାନ୍ତି ନାହିଁ। ଏଇଟା ଗୋଟେ ଫରେନ୍ କଣ୍ଟ୍ରି ହେଇନି କି ଯେ ଏମିତି ଗୋଟେ ସଫ୍ଟ ଜିନିଷ ଦେଖାଇଦେଲେ ଲୋକ ଦେଖି ଖୁସି ହେଇଯିବେ। ହେଇପାରେ ୟଙ୍ଗ ଜେନେରେସନକୁ ଟିକେ ମୋଟିଭେଟ କରୁଛି। କିନ୍ତୁ ଏଇଟାକୁ ଯୋଉ ବ୍ୟାନ୍ କରାଗଲା, ଏଇଟାକୁ ରେଗୁଲାରାଇଜ କରିବାର ଅଛି। ଏବଂ କଥା ହଉଛି ଗୋଟେ ଆଖି ଦୃଶ୍ୟ ଆକ୍ସନ ନେବାର ଅଛି ଯୋଉମାନେ ଏଇକୁ ପରିବେଷଣ କରୁଥିଲେ ଏବଂ ଯାହାଦ୍ୱାରା ସେମାନେ ଅର୍ଥ ରୋଜଗାର କରୁଥିଲେ। ଆମର IT act ଅନୁସାରେ କି ଆଇପିସି ଆକ୍ଟ ଅନୁସାରେ ତାଙ୍କୁ ଦଣ୍ଡିତ କରିବାର ଅଛି। କାହିଁକିନା ସେମାନେ ବହୁତ ବହୁତ ଏଟାକୁ ମିସୟୁଜ ହଉଥିଲା ଗୋଟେ ପ୍ରକାରରେ। ତା ଦ୍ୱାରା କଣ ହବ, ଆଉ ବାକି ସବୁ କମ୍ପାନୀ ଆଗକୁ ବଢିବାକୁ ଚେଷ୍ଟା କରିବେ ନାହିଁ। ଯଦି କୌଣସି ଆକ୍ସନ ନ ନିଆଯିବ, ଅର୍ଥରେ ଦଣ୍ଡିତ ନ କରାଯିବ କି ତାକୁ ଜେଲ ଦଣ୍ଡ ନ ଦିଆଯିବ, ତେଣୁ ଅନ୍ୟ କମ୍ପାନୀ ମାନେ ପୁଣି ଆସ୍ତେ ଆସ୍ତେ ସେଇ ଲାଇନକି ଯିବେ। ସେମାନେ ସେଇ ଟାଇପର ଓଟିଟି ପ୍ଲାଟଫର୍ମ ତିଆରି କରିବେ, ଯୋଉଠିକି ମାନେ ସଫ୍ଟ ଜିନିଷ ଗୁଡେ ସେମାନେ ପରିବେଷଣ କରିବେ। ସେଇଟା କେମିତି ବନ୍ଦ କରାଯିବ? ତେଣୁ ଆଖି ଦୃଷ୍ଟିଆ ଆକ୍ସନ ଦରକାର ଏବେ ସେଥିପାଇଁ।
ବିଲକୁଲ, ଇଏ ଗୋଟିଏ ବଡ଼ ଆକ୍ସନ ଆମେ କହିପାରିବା। ଏବଂ ବିଶେଷ କରି ଯେମିତି ଆପଣ କହିଲେ, ମିସୟୁଜ୍ କରାଯାଉଥିଲା ୟାକୁ ଏବଂ ଅନେକ ଲୋକ ୟାକୁ ମିସୟୁଜ୍ କରୁଥିଲେ। ଏଇଠି ଗୋଟେ ସେମାନଙ୍କ ଉପରେ ଗୋଟେ ରୋକ ଲଗାଯାଇଛି, ଯେତେବେଳେ ବ୍ୟାନ୍ ଲାଗିଛି ଏଇ 25ଟା ଓଟିଟି ପ୍ଲାଟଫର୍ମ ଉପରେ, ଇଏ ଗୋଟିଏ ବଡ଼ ପଦକ୍ଷେପ। ଏବଂ ପରବର୍ତ୍ତୀ ସମୟରେ ଏମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ୟା ଉପରେ ବି କୋଉଠି ନା କୋଉଠି ଗୋଟେ ନଜର ରହିବ।
ନିଶ୍ଚିନ୍ତ, କାରଣ ସେଇଟା ହିଁ ଗଭର୍ଣ୍ଣାନ୍ସ ପ୍ରୋସେସର ମେନ୍ କ୍ଲୁ। ଯେହେତୁ ସେମାନେ ଏଇଟାକୁ ମିସୟୁଜ କରି ଆସୁଛନ୍ତି, ଏଥିରୁ ସେମାନେ କଣ ସବୁ ଅର୍ଥ ଆଦାୟ କରିଛନ୍ତି, କୋଉ ଟାଇପର ଲୋକଙ୍କୁ ସେମାନେ ଇନଭଲ୍ଭ କରିଛନ୍ତି, କୋଉ କଣ୍ଟେଣ୍ଟ କ୍ରିଏଟ କେମିତି ହଉଥିଲା, ମୂଳ କରି କେମିତି କଣ୍ଟେଣ୍ଟ କ୍ରିଏଟ କଲେ, କାହାକୁ ଏଥିରେ ଇନଭଲ୍ଭ କରେଇଛନ୍ତି, ସେଗୁଡାକୁ ଟିକେ ତାର କଜ ଆନାଲିସିସ୍ କରିବାର ଅଛି। ଏବଂ ଏମାନଙ୍କୁ ଯୋଉମାନେ ଓନର ସବୁ ଅଛନ୍ତି, ପ୍ରଡ୍ୟୁସର ଅଛନ୍ତି, ସେମାନଙ୍କୁ ଗୋଟେ ଆଖି ଦୃଷ୍ଟିଆ ଦଣ୍ଡ ନଦେଲା ଯାଏ, ଏଇ 25ଟା ଅଛି, କାଲି ବି ଆଉ 25ଟା ଅଛି, ଯୋଉ ତାର କଣ ମାନେ ଅଛି ଯେପର୍ଯ୍ୟନ୍ତ କୌଣସି ଆକ୍ସନ ନିଆଯାଇ ନାହିଁ? ତେଣୁ ସରକାରକୁ ଦେଖେଇବାର ଅଛି କି ଆର ପଦକ୍ଷେପ ହିସାବରେ ଏଇ ସଂସ୍ଥା ମାନଙ୍କୁ ସବୁ ଏଇଭଳିଆ ଆକ୍ସନ ନେବାରୁ ଏମାନଙ୍କୁ ଆଇଦର ଅର୍ଥରେ ଦଣ୍ଡିତ କରାଯାଉ ଏବଂ ଜେଲ ବି ଦିଆଯାଉ, ବୋଥ